ରାକେଶ ଭାଇ, ରାକେଶ ଭାଇ।
ହଁ।
ଆଜି ରୋଷେଇ ହବନି କି?
କରିବା, କ'ଣ କରିବା କହୁନୁ?
ଆଜି ଟିକେ କେନ୍ଦୁଝରର ଖାସି ମାଂସ ଟିକେ କର।
ଦେଶୀ ମାଂସ, କେନ୍ଦୁଝରର ଦେଶୀ ଖାସି ମାଂସ ଝୋଳ।
ହଁ।
କରିବା, ଚାଲ ମାର୍କେଟ ଯିବା। ହାଏ, ବର୍ତ୍ତମାନ ବଜାରରୁ ମଟନ ପଳେଇ ଆସିଛି। ବଢ଼ିଆ କେନ୍ଦୁଝରର ଦେଶୀ ମାଂସ କଟା ହେଇକି ଆସିଛି। ଆଜି ମୁଁ ଦେଖେଇବି କେମିତି କେନ୍ଦୁଝରର ଦେଶୀ ମାଂସ, ଖାସି ମାଂସ ଝୋଳ ଆପଣ ଖାଇବେ। 1 କେଜି ମଟନ ପାଇଁ କ'ଣ କ'ଣ ଆମେ ଉପକରଣ ନେଇଛେ, ଏଠି ବର୍ତ୍ତମାନ ମୁଁ ରଖିଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ କେମିତି କେତେ କି ଏଇଟା ମଟନ, ଏଇଟା ପୁରା ଦେଶୀ ମାଂସ। ଦେଖନ୍ତୁ, ଏଇଟା ମ୍ୟାରିନେଟ୍ କରିଦେଇଛି। ବାକି ଦେଖନ୍ତୁ, କିଛି ରସୁଣ ନେଇଛି, 1 କେଜି ପାଇଁ ଅଦା ନେଇଛି, କିଛି ଗୋଟା କାଠ ମସଲା ନେଇଛି, ଗୋଟା ଗରମ ମସଲା, କିଛି ଧନିଆ ପତ୍ର, କଟା ହେଇଥିବା କଞ୍ଚା ଲଙ୍କା, କଟା ଯାଇଥିବା କିଛି ପିଆଜ ନେଇଛି, ଆଉ କିଛି ଆଳୁ, ଏଠି ଲାଲ ଲାଲ ଟମାଟର 2ଟା କାଟିକି ନେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା। ଗ୍ରାଇଣ୍ଡରରେ ପକେଇକି, ଗ୍ରାଇଣ୍ଡର ଜାରରେ ବର୍ତ୍ତମାନ ରସୁଣକୁ ପେଶିଦେବା। ରସୁଣ, ଅଦା, ଲଙ୍କା ବର୍ତ୍ତମାନ ନେଇଯାଇଛି। ବର୍ତ୍ତମାନ ଏଇଟାକୁ ଫାଇନ୍ ପେଷ୍ଟ ଗୋଟେ ବନେଇଦେବା। ଫାଇନ୍ ପେଷ୍ଟ ବନେଇଲା ପରେ ଆମେ ଷ୍ଟାର୍ଟ କରିବା, ତରକାରୀ ଷ୍ଟାର୍ଟ କରିବା। ଫାଇନ୍ ପେଷ୍ଟ ବନିଯାଇଛି, ଦେଖିପାରୁଥିବେ, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ। ଆପଣମାନଙ୍କ ଘରେ ଯଦି ଗ୍ରାଇଣ୍ଡର ଅଛି କରନ୍ତୁ, ନାହିଁ ତ ଶିଳରେ ବାଟି କରନ୍ତୁ, ଆହୁରି ଟେଷ୍ଟ ରହିବ, ଆହୁରି ଭଲ ଫିନିଶ। ମଟନ ପାଇଁ ଆମର ସୋରିଷ ତେଲଟା ଠିକ୍, ବହୁତ ବଢ଼ିଆ ଟେଷ୍ଟ ରହିବ। ସୋରିଷ ତେଲ ଆମେ ୟୁଜ୍ କରିବା କିଲେ ମାଂସ ପାଇଁ। ଏଠି ଦେଖନ୍ତୁ, ଆମେ 60 ଗ୍ରାମରୁ 70 ଗ୍ରାମ ତେଲ ନେଇଛେ, ସୋରିଷ ତେଲ। ମଟନଟା ଏମିତି ଫାଳ ଆଳୁ କରିବେ। ଦେଖନ୍ତୁ, ଫାଳ ଆଳୁ କାଟିକିରି ଆମେ ମାଂସ ରୋଷେଇ କଲେ ବହୁତ ସୁନ୍ଦର ବି ଲାଗିଥାଏ ତରକାରୀ, ଭଲ ବି ଲାଗିବ ଖାଇବା ପାଇଁ। କଞ୍ଚା ମାଂସଟା ଆମେ ରୋଷେଇ କରିବା, ସେଥିପାଇଁ ଏତିକି ଇଏରେ କାଢ଼ିଦେବାଟା ବେଷ୍ଟ ହେବ। ବେଶୀ କଡ଼ା କରି ଭାଜିବାନି ଆଳୁକୁ, କାଢ଼ିଦେବା ଆମେ। ଆଳୁ ଗୁଡ଼ା ପୁରା ମସ୍ତ ହେଇଯାଇଛି। ବର୍ତ୍ତମାନ ଆମେ ମାଂସ ତରକାରୀ ଷ୍ଟାର୍ଟ କରିବା। ଆଳୁଟି ବଢ଼ିଆ ଭାବରେ ଭାଜି ହେଇଯାଇଛି। ମାଂସ ତରକାରୀ ଆମେ ଆରମ୍ଭ କରିବା। ତେଲ ଯେତିକି ଦେଇଥିଲି ଅଛି, କିଛି ଚିନି ପକେଇଦେବା। ବର୍ତ୍ତମାନ କିଛି ଗୋଟି ଗରମ ମସଲା ୟୁଜ୍ କରିବା, ଯାହାଦ୍ୱାରା ଆମେ ନେଇଛେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଆମର ଗୋଲମରିଚ। ଆମେ ତାକୁ ପକେଇଦେଲେ ତରକାରୀର ମଟନର ଫ୍ଲେଭରଟା ବଢ଼ିଆ ଆସିବ। ବନ୍ଧୁ, ଯଦି ବାସ୍ନା ବି ଭଲ ହେଉଛି। ଏଇଠି କାଟିକି ରଖିଥିବେ ପିଆଜଟି ପକେଇଦେବା। ପିଆଜଟି ତେଲ ସହିତ ମିକ୍ସ କରିଦେଇଛି ବଢ଼ିଆ ଭାବରେ। ଗୋଟି ମସଲା ଯେତିକି ଥିଲା ଆଉ ଚିନି ପଡ଼ିଥିଲା, ଦେଖୁଥିବେ କଲର ଟିକେ ହେଇଥିଲା। ପିଆଜଟି ଦେଖନ୍ତୁ କେମିତି ବଢ଼ିଆ କରି ବ୍ରାଉନ୍ କଲର ଟିକେ ହାଲକା ହେଇଯାଇଛି। ବର୍ତ୍ତମାନ ଆମେ ପିଆଜକୁ ଜାରିବା, ଏଠି ଜାରିବା ପାଇଁ ଛାଡ଼ିଦେବା। ପିଆଜଟା ଅଏଲ୍ ସହିତ ମୁଁ ବଢ଼ିଆ କରି ମିକ୍ସ କରିଦେଇଛି। ମିକ୍ସ କଲା ପରେ ଦେଖନ୍ତୁ କିପରି ଯେଉଁ ଚିନି ପଡ଼ିଥିଲା, ଚିନି ପଡ଼ିବା ଦ୍ୱାରା କେମିତି ବଢ଼ିଆ କରି ଗୋଲ୍ଡେନ୍ କଲର୍ ହେଇଯାଇଛି। ପିଆଜଟି ବର୍ତ୍ତମାନ ଜାରିବା ପାଇଁ ତେଲରେ କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା ପିଆଜଟି। ବର୍ତ୍ତମାନ ପିଆଜଟି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି କିଛି କାଶ୍ମୀର ଚିଲି ଆମେ ୟୁଜ୍ କରିବା ତରକାରୀର ଗୋଟେ ଭଲ କଲର୍ ପାଇଁ। କିପରି କାଶ୍ମୀର ଚିଲି ପକେଇଲା ପରେ କିପରି ଲାଲ ପୁରା ହେଇଯାଇଛି, ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ତା ଦେହରେ ଟିକେ କାଶ୍ମୀର ଚିଲି ଦିଆହେଲା, ବଢ଼ିଆ ଲାଲ ହେଇଗଲା ହେଇଛି। ବର୍ତ୍ତମାନ ପିଆଜ ହେଇଯାଇଛି। ଆମେ ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଫାଇନ୍ ପେଷ୍ଟଟାକୁ ବର୍ତ୍ତମାନ ପକେଇଦେବା। ପକେଇ ଦେଇକି ପିଆଜରେ କଷିଦେବା। ରସୁଣ ପେଷ୍ଟଟାକୁ ବଢ଼ିଆ କରି ମିକ୍ସ କରିଦେବେ ପିଆଜ ସହିତ। ଦେଖନ୍ତୁ କିପରି ବଢ଼ିଆ କରି ମିକ୍ସ ହେଇଗଲା। ଟିକେ ଟିକେ ପାଣି ଦେଇକି ସେଇ ପର୍ଯ୍ୟନ୍ତ କଷୁଥିବେ, ଯେଉଁ ପର୍ଯ୍ୟନ୍ତ ଅଦା, ରସୁଣ, ପିଆଜର ଭଲ ଭାବରେ ସମ୍ପୂର୍ଣ୍ଣ ସ୍ମେଲ୍ ଯାଇନି, ସେଇ ପର୍ଯ୍ୟନ୍ତ ଟିକେ ଟିକେ ପାଣି ଦେଇକି ଆପଣ କଷି ଚାଲନ୍ତୁ। ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ।
ରୋଷେଇ ଚାଲିଛି।
ହଁ, ଚାଲିଛି। ତରକାରୀ ମସଲା କଷା ଚାଲିଛି। ତାପରେ ବଢ଼ିଆ କି ମଟନ କରିଦେବା। ଅରୁଆ ଭାତକୁ ମଟନ ତରକାରୀ। ତୁ ଯା।
କଦଳୀ ପତ୍ର ନେଇକି ଆସୁଛି।
ଯା, ବଢ଼ିଆ ତ ହବ ଆଉ। ଯା, ଦେଶୀ ମାଂସ ଖାଇବୁ, ଯା। ଅଏଲ୍ ରିଲିଜ ହେଉଛି ବଢ଼ିଆ କିରି। ଆମେ ଏଠି ଅଦା ରସୁଣର ସ୍ମେଲ୍ ପଳେଇ ଯାଇଛି। ଆମେ ଏଠି ବର୍ତ୍ତମାନ ମସଲା ୟୁଜ୍ କରିବା। ଗୁଣ୍ଡ ପରେ ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରିବି। ଆପଣ ଚାହିଁଲେ ଆପଣଙ୍କ ଯେତିକି ଲଙ୍କା ଖାଆନ୍ତି ସେ ଅନୁଯାୟୀ ଗୁଣ୍ଡ ୟୁଜ୍ କରିବେ। ମୁଁ ଏଠି କଞ୍ଚା ଲଙ୍କା ବି କିଛି ୟୁଜ୍ କରିଛି, ଆପଣଙ୍କୁ ଦେଖେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପରେ ବର୍ତ୍ତମାନ ମୁଁ ଏଠି କିଛି ଧନିଆ ଗୁଣ୍ଡ ୟୁଜ୍ କରିବି, ଧନିଆ ଗୁଣ୍ଡ। ଆଉ କିଛି ଏଠି ଗରମ ମସଲା ୟୁଜ୍ କରିବା। ବଜାରରେ ମିଳୁଥିବା ମାର୍କେଟର କିଛି ଗରମ ମସଲା। ଆପଣ ଯଦି ଘରେ କିଛି ଗରମ ମସଲା ବନାଉଛନ୍ତି, ତାକୁ ବି ଆପଣ ୟୁଜ୍ କରିପାରିବେ। ସବୁ ଯାକୁ ଭଲସେ ମିକ୍ସ କରିଦେବା। ଟିକେ ଏଠି ଗରମ ପାଣି ୟୁଜ୍ କରିବା ଆମେ। ଉଷୁମ ପାଣି ଏଠି ୟୁଜ୍ କରିକି ମସଲାକୁ ବଢ଼ିଆ ଭାବରେ ମିକ୍ସ କରିବା। ମସଲାକୁ ଏମିତି ପାଣି ଦେଇ ଦେଇ, ଟିକେ ଟିକେ ପାଣି ଦେଇକି କଷିବା। ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଗୁଣ୍ଡ ମସଲାର ସ୍ମେଲ୍ ଭଲ କରି ନ ଯାଇଛି, ଯେପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ବଢ଼ିଆ କରି କଷି ଚାଲିବା। ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆଉ ସୁନ୍ଦର ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ମସଲା ଟିକେ ହାଲକା ହେଇ ଆସିଲାଣି। ଆମେ ଏଠି କାଟିକି ରଖିଥିବା 2ଟା ଟମାଟରକୁ ପକେଇଦେବା। ଆପଣ ଚାହିଁଲେ ପ୍ୟୁରି ବରଂ ବନେଇକି ଦେଇପାରିବେ, କିନ୍ତୁ ଚପ୍ କରିକି ମସଲା ସହିତ କଷିଲେ ସିଏ ଟିକେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରେ ମଟନରେ। ସେଥିପାଇଁ ମୁଁ ଚପ୍ କରିକି ପକାଉଛି। ଲେଖା କେହି କେହି ଘରେ ବନେଇଲା ବେଳେ ପ୍ରେସର କୁକର ୟୁଜ୍ କରିଦେଉଛନ୍ତି। ପ୍ରେସର କୁକରରେ ମଟନକୁ 2ଟା 3ଟା ସିଟି ମାରି ତାପରେ ପକାଉଛନ୍ତି, ସିଏ ଟେଷ୍ଟ ଅଲଗା। ଆଉ କେନ୍ଦୁଝରରେ ଆମେ ଯେଉଁ ଦେଶୀ ମାଂସ ଆଣିଛୁ, ଦେଶୀ ଖାସି କଟା ହେଇଥିଲା, ବର୍ତ୍ତମାନ ଆମେ କଞ୍ଚା ମାଂସ ରୋଷେଇ କରିବା, ତାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। କିଛି କସ୍ତୁରୀ ମେଥି ଆପଣଙ୍କ ପାଖରେ ଯଦି ଥିବ, ୟୁଜ୍ କରିଦେବେ। ମଟନର ଫ୍ଲେଭର ବଢ଼ିଆ ଆସିବ, ମସ୍ତ ଲାଗିବ, ବହୁତ ସୁନ୍ଦର ଲାଗିବ। କିଭଳି ବଢ଼ିଆ କିରି ହେଇଯାଇଛି, ତେଲ ରିଲିଜ୍ ବି ହେଇଯାଇଛି। ପଡ଼ିଲା କଞ୍ଚା ମାଂସ ପଡ଼ି ବର୍ତ୍ତମାନ ବନାଯିବ ଆମର। ମସଲା ସାଙ୍ଗରେ ବଢ଼ିଆ କିରି ମିଶେଇ ଦେବା ମଟନଟିକୁ। ମାଂସ ପଡ଼ିଗଲା। ଏଠି ଲୁଣ ୟୁଜ୍ କରିବା ଦ୍ୱାରା ଆମର ଆଇଁଷ ପାଣିଟା ବଢ଼ିଆ କିରି ରିଲିଜ୍ ହେଇଯିବ ମଟନରୁ, ତାପରେ ସିଝିଯିବ ମଧ୍ୟ। ସେଥିପାଇଁ ଲୁଣ ପ୍ରଥମରୁ ମୁଁ ପକାଏ ନାହିଁ। ଆପଣ ମଟନ ନେଇକି ଲୁଣ ପକାଇବେ। ମୋର ଏଠି 1.5 ଚାମଚ ପକାଇବାର ଥିଲା, ମୁଁ 1.5 ଚାମଚ ପକାଇ ଦେଇଛି ଅଲରେଡ଼ି। ତାପରେ ମିଶେଇ ଦେବା ବଢ଼ିଆ କିରି। ମଟନ ବି ବଢ଼ିଆ ଭାବରେ ମିକ୍ସ କରିଦେଇଛି ମସଲା ସହିତ। ବର୍ତ୍ତମାନ ଆମେ ଥାଳି ଘୋଡ଼େଇ ଦେବା। ଘୋଡ଼େଇ ଦେବା କିଛି ସମୟ ଆକୁ ମିଡ଼ିୟମରେ। ଘୋଡ଼ା ହେଇଥିଲା ମଟନଟା କେତେ ଦୂର ଗଲା। ମଟନର ସ୍ମେଲ୍ ବଢ଼ିଆ, ସୁପର ହେଉଛି, ବାସ୍ନା ବହୁତ ସୁନ୍ଦର। ଆପଣ ବି ଆମ ଭିଡ଼ିଓ ଦେଖିକି କେବେ ଟ୍ରାଏ କରନ୍ତୁ, ଘରେ କଞ୍ଚା ମାଂସ ଏମିତି ରୋଷେଇ କରନ୍ତୁ। ଆମେ ଟିକେ ଏଠି ଘୋରେଇ ଦେବା, ଆଉ ଟିକେ ଘୋରେଇକି ତାପରେ ଆମେ ଫେର ଦେଖିବା। ଆଉ ଟିକେ କଷିଗଲା ପରେ ମସ୍ତ ଭାବରେ କଷି ହେଇଯାଇଛି, କେମିତି ଲାଲ ଲାଲ ପଡ଼ିଯାଇଛି ପୁରା କଷି ହେଇକି। ତାପରେ ଆମେ ବର୍ତ୍ତମାନ ଆଳୁ ପକେଇଦେବା ଆ ଦେହରେ। ମଟନ ଆଳୁ ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆମେ ବର୍ତ୍ତମାନ ଏଥର ହାଲକା ହାଲକା ଉଷୁମ ପାଣି ଦେବା, ଟିକେ ଛାଡ଼ି ଟିକେ କଷିବା। ଯେପରିକି ଧ୍ୟାନ ଦେବେ ମଟନଟା ଯେମିତି ନ ଲାଗିଯାଏ କଡ଼େଇରେ। ଟିକେ ଟିକେ ପାଣି ଦେଉଥିବା, ଟିକେ ଟିକେ କଷୁଥିବା। ଏମିତି 10 ମିନିଟ୍ କରିଲା ପରେ ଆମେ ତରକାରୀରେ ଫାଇନାଲ୍ ପାଣି ଦେଇଦେବା ଝୋଳ ପାଇଁ, କାହିଁକିନା ଆମେ ଅରୁଆ ଭାତ ସହିତ ମଟନ ଖାଇବା ନା। ଅରୁଆ ଭାତ ସହିତ ଖାସି ମାଂସ ଝୋଳ କେନ୍ଦୁଝରର ଆଜି ଖିଆ ହେବ। ଆମ ହେଇଯାଇଛି, ବଢ଼ିଆ କରି କଷି ହେଇଯାଇଛି। ଆମେ ଏଠି ପାଣି ଦେଇଦେବା, ତରକାରୀ ଆରାମସେ ହେଇଯିବ। ଆଉ 10 ମିନିଟ୍ ପାଣି ଦେଲା ପରେ ହେଇଯିବ। ତେଣୁକରି ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ଯଦି ମଟନ କଷା ରଖିବେ କମ୍ପ୍ଲିଟ୍। ଆମେ ଅରୁଆ ଭାତରେ ଖାଇବୁ, ତେଣୁକରି ଆମର ଝୋଳ ଦରକାର। ତରକାରୀରେ ପାଣି ଦିଆ ହେଇଯାଇଛି। ଆମର ଯେତିକି ପାଣି ତରକାରୀ ଆମ ଚାରିଜଣ ଖାଇଲା ବେଳେ ଆମେ ପାଣି ଦେଇ ଦେଇଛୁ। ଆମର ବର୍ତ୍ତମାନ ତରକାରୀକି ଫୁଟିବା ପାଇଁ ଆମେ ଛାଡ଼ିଦେବା ଏଠି କିଛି ସମୟ, 10 ମିନିଟ୍ ସମ୍ପୂର୍ଣ୍ଣ, 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଘୋରେଇ ଦେବା। ଘୋରେଇ ଦେଇକି ଆମେ ତାକୁ ଛାଡ଼ିଦେବା 15 ମିନିଟ୍ ପରେ। ଚାଲନ୍ତୁ, ବର୍ତ୍ତମାନ ମଟନ ତରକାରୀ ବାସି ଫୁଟେଇଲାଣି, ଟିକେ ଖୋଲିଦେବା କେତେ ଦୂର ଗଲା। ଆମ ତରକାରୀ ପାଖାପାଖି ରେଡି ହେଇଯିବଣି। ବର୍ତ୍ତମାନ ଦେଖନ୍ତୁ, ମଟନ ତରକାରୀ ପୁରା ରେଡି। ଆମର କେନ୍ଦୁଝର ଦେଶୀ ମାଂସ ଝୋଳ ପୁରା ମସ୍ତ ହେଇଛି। ତାକୁ ଟିକେ ଆଉ ଟିକେ ରିଲଝିଲ କରିଦେବାକୁ ମାରିଦେବା କଟା ଯାଇଥିବା ଧନିଆ ପତ୍ର। ମଟନ ବଢ଼ିଆ ସ୍ମେଲ୍ ହେଉଛି ପୁରା। ପୁରା ତଳ ପାହାଚରୁ ଲୋକ ଫୋନ୍ କଲେଣି ଆମକୁ। ଆଉ ମରା ହେଇଗଲା ଧନିଆ ପତ୍ର। ଏଠି ଟିକେ ମାରିଦେବା ଗରମ ମସଲା, ଗରମ ମସଲା ଟିକେ ବଢ଼ିଆ କରି ମାରିଦେବା। ମଟନ ଝୋଳଟା ତ ଆଜି ଉଡ଼ିଲା ଅରୁଆ ଭାତକୁ। ବର୍ତ୍ତମାନ ଆମର ଟିକେ ଶ୍ରୀନୁ ରେଡ୍ଡି ଗେଷ୍ଟ ଆମର ଆଜି। ଶ୍ରୀନୁ ରେଡ୍ଡିଙ୍କ ପାଇଁ ଆଜି ଦେଶୀ ମାଂସ ଝୋଳ ଆଜି କେନ୍ଦୁଝରରେ ବନା ହେଇଛି। ଶ୍ରୀନୁ ରେଡ୍ଡି ଏଇନା ଆସିବେ। ଶ୍ରୀନୁ ରେଡ୍ଡିଙ୍କୁ ଆମେ କଦଳୀ ପତ୍ରରେ ତାଙ୍କ ଆନ୍ଧ୍ର ଷ୍ଟାଇଲରେ ପରସି ଦେବା। ଚାଲନ୍ତୁ, ଶ୍ରୀନୁ ରେଡ୍ଡି ପାଖକୁ ଯିବା। ଶ୍ରୀନୁ ରେଡ୍ଡି ଆସିବ। ହଁ, ଏଇ ତ କଲିଂ ବେଲ୍ ବାଜିଲା ଆଉ ଶ୍ରୀନୁ ରେଡ୍ଡି ଆଇଲା।
హాయ్ రాకేష్ అన్నయ్య.
ହଁ, ହାଏ।
చాలా సూపర్ గా స్మెల్ వస్తుంది. వంట మొత్తం అయిపోయిందా?
समझ नहीं आया, କଣ କହୁଛ? ଓଡ଼ିଆ କୁହ।
అరే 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 అరే, తెలుగు ଜାଣିପାରୁନ ତମେ?
ନାଇଁ, ଜାଣିପାରୁନି।
ଓଡ଼ିଆରେ କହିବି।
ହଁ।
କହୁଥିଲି, ମଟନ ହେଇଗଲା କି?
Mutton ready.
Ready?
ପୁରା କେନ୍ଦୁଝରର ଖାସି ମାଂସ ପୁରା ରେଡି, ଦେଶୀ ଷ୍ଟାଇଲରେ ବନା ହେଇଛି।
ଚାଲନ୍ତୁ, ଆମେ ଜୀବନ ଭାଇ ତମର ମୋର ମିଶିକି ଖାଇ
ହଁ, ନିହାତି ନିହାତି।
ମୁଁ
ଟେଷ୍ଟ କର।
ଆଜ୍ଞା, କରୁଛି। ଜୀବନ ଭାଇ, କେନ୍ଦୁଝରର ଖାସି ମାଂସ ସହିତ କଦଳୀ ପତ୍ରରେ ଖାଇଲେ ନା ପୁରା ଟେଷ୍ଟି ଲାଗୁଛି।
ଠିକ ଅଛି।
ତାମାନେ
ତମେ ଟିକେ ଟେଷ୍ଟ କରିଦିଅନ୍ତୁ।
ହଁ, ମୁଁ ଟିକେ ଟେଷ୍ଟ କରୁଛି। ରାକେଶ ଭାଇ, ବହୁତ ସୁନ୍ଦର।
ହଁ। ଭଲ ଅଛି।
ରାକେଶ ଭାଇ ଯୋଉ ରାନ୍ଧିବ ନା, ପୁରା ଚକ୍କା।
ପୁରା ସୁନ୍ଦର ହେଇଛି। ଆଉ ଖାସିଟି ସବୁଠାରୁ ସୁନ୍ଦର ମିଳିଛି ଆମକୁ ଖାସିଟି। ତା ସାଙ୍ଗକୁ ରାକେଶ ଭାଇର ଯୋଉ ରୋଷେଇ ସବୁଠୁ ବଢିଆ ଲାଗୁଛି।
ତାମାନେ ଆମ ଚ୍ୟାନେଲକୁ ଭାଇମାନେ ସମସ୍ତେ ସବସ୍କ୍ରାଇବ କରିବେ ତ?
ନିଶ୍ଚିତ।
ଏଥର ଭ୍ୟୁ ଯିବ ତ? ଲାଇକ୍ ବି ସେୟାର ବି ହବ। ଜୟ ଜଗନ୍ନାଥ।